ଓଁ ତତ୍ସତ୍ ବନ୍ଦେ ପୁରୁଷୋତ୍ତମ ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ବସୁଦେବ ସୁତಂ ଦେବ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଶ୍ରୀମଦ୍ଭଗବଦ୍ଗୀତା ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ 4, ପଞ୍ଚମ ଓ ଷଷ୍ଠ ଚାରିଟି ଶ୍ଲୋକର ଆଜି ପାଠ କରିବା। ଓମ୍ ଅତ୍ର ସ୍ୱରା ମହେଶ୍ୱାସା ଭୀମାର୍ଜୁନ ସମାଯୁଧି ଯୁଯୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜସ ବୀର୍ଯ୍ୟବାନ୍ ପୁରଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୁଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ଏହି ଚାରୋଟି ଶ୍ଲୋକ ପରିଚୟର ମାହାତ୍ମ୍ୟର କଥା। ମହାଭାରତରେ ଉଭୟ ସେନା କୁରୁ ପାଣ୍ଡବ ମଧ୍ୟରେ ଥିବା ରଣସଜ୍ଜା, ମହାଭାରତର ଯୁଦ୍ଧର ଆଗମନର ପ୍ରଥମ କଥା। ଦୁର୍ଯ୍ୟୋଧନ ନିଜର ଅଭିଳାଷ ଚରିତାର୍ଥ କରିବା ପାଇଁ ସକଳ ପ୍ରକାର ଶାରୀରିକ, ମାନସିକ, ବାଚିକ କୌଣସି କ୍ଷେତ୍ରରେ ସେ ଛାଡ଼ି ନାହାନ୍ତି। ତାଙ୍କର ଗୁରୁ, ଶିକ୍ଷା ଗୁରୁ, ଗୁରୁ ଦ୍ରୋଣାଚାର୍ଯ୍ୟ, ସେ ଉଭୟ କୁରୁ ଓ ପାଣ୍ଡବଙ୍କର ଗୁରୁ ଥିଲେ। ସେ ଗୁରୁ ହେଉଛନ୍ତି ମହାନ, ଯାହାର ବିଦ୍ୟା ଅଦ୍ୱିତୀୟ। ତାଙ୍କଠାରୁ ଶିଷ୍ୟ ତ ପ୍ରାପ୍ତ ହୋଇଥିଲେ ପଣ୍ଡୁ କୁରୁ ସେନା। ତଥାପି ଦୁର୍ଯ୍ୟୋଧନ ଚତୁରତାର ସହିତ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ବିପକ୍ଷ ଶତ୍ରୁପକ୍ଷ ପଣ୍ଡୁମାନଙ୍କର ବଳବୀର୍ଯ୍ୟ ମହାନତାକୁ ମନେ ପକାଇ ଦିଅନ୍ତି। କାରଣ କିପରି ଭାବରେ, ଯେପରି ଭାବରେ ହଉ ଯୁଦ୍ଧର ଜିତିବାର ଅଭିଳାଷ ଅଛି, ସେଇଥିପାଇଁ ସେ ରାଜାଧିରାଜା ହୋଇ ମଧ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଆନ୍ତି ଏବଂ ମୁଣ୍ଡ ପାଣ୍ଡୁଙ୍କର ସୈନ୍ୟର ମହିମା, ବଳବୀର୍ଯ୍ୟ, ମହାନତା, ବ୍ୟକ୍ତିତା ପରିଚୟ ଦିଅନ୍ତି। ଏହି ସେନାରେ ମହାମହାଧନୁଧାରୀ ତଥା ଯୁଦ୍ଧରେ ଭୀମ ଅର୍ଜୁନଙ୍କ ସମାନ ଶୂରବୀର ସାତ୍ୟକୀ, ବିରାଟ ତଥା ମହାରଥୀ ରାଜା ଦ୍ରୁପଦ, ଧୃଷ୍ଟକେତୁ ଓ ଚେକିତାନ ତଥା ବଳବାନ କାଶୀରାଜ ପୁରଜିତ, କୁନ୍ତିଭୋଜ ଓ ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶୈବ୍ୟ ପରାକ୍ରମୀ ଯୁଧାମନ୍ୟୁ ତଥା ବଳବାନ ଉତ୍ତମୌଜା, ସୁଭଦ୍ରା ପୁତ୍ର ଅଭିମନ୍ୟୁ ଏବଂ ଦ୍ରୌପଦୀଙ୍କ ପାଞ୍ଚ ପୁତ୍ର ଅଛନ୍ତି। ସେମାନେ ସମସ୍ତେ ମହାରଥୀ। ଏ କଥାକୁ ବାରମ୍ବାର ସୂଚିବାକୁ ସେ ଯାଆନ୍ତି, ପ୍ରୟାସ କରନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ। ଯୁଯୁଧାନ, ବିରାଟ, ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ, କାଶୀରାଜ ପୁରଜିତ, କୁନ୍ତିଭୋଜ, ଶୈବ୍ୟ, ଯୁଧାମନ୍ୟୁ ଓ ଉତ୍ତମୌଜାଙ୍କର ପରିଚୟ ସେ ଦିଅନ୍ତି। ବିରାଟ ଥିଲେ ମତ୍ସ୍ୟ ଦେଶର ଧାର୍ମିକ ରାଜା। ପାଣ୍ଡବମାନେ ତାଙ୍କ ନଅରରେ ଏକ ବର୍ଷ ଅଜ୍ଞାତବାସ କରିଥିଲେ। ତାଙ୍କର ପୁତ୍ରୀ ଉତ୍ତରାର ବିବାହ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁଙ୍କ ସହିତ କରାହେଇଥିଲା। ସେ ମହାଭାରତ ଯୁଦ୍ଧରେ ଉତ୍ତର, ଶ୍ୱେତ ଓ ଶଙ୍ଖ ନାମକ ତାଙ୍କ ତିନି ପୁତ୍ରଙ୍କ ସହିତ ନିହତ ହୋଇଥିଲେ। ଦ୍ରୁପଦ ଥିଲେ ପାଞ୍ଚାଳ ଦେଶର ରାଜା ପୃଷଦଙ୍କର ପୁତ୍ର। ରାଜା ପୃଷଦ ଓ ଭରଦ୍ୱାଜ ମୁନି ପରସ୍ପର ମିତ୍ର ଥିଲେ। ଦ୍ରୁପଦ ମଧ୍ୟ ବାଲ୍ୟାବସ୍ଥାରେ ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ରହିଥିଲେ। ତେଣୁ ଭରଦ୍ୱାଜଙ୍କ ପୁତ୍ର ଦ୍ରୋଣଙ୍କ ସହିତ ତାଙ୍କର ମିତ୍ରତା ଥିଲା, ବାଲ୍ୟ ବନ୍ଧୁତା ଥିଲା। ପୃଷଦଙ୍କର ପରଲୋକ ଗମନ ପରେ ଦ୍ରୁପଦ ରାଜା ହେଲେ। ତେଣୁ ଦିନେ ଦ୍ରୋଣ ତାଙ୍କ ନିକଟକୁ ଯାଇ ତାଙ୍କୁ ନିଜର ମିତ୍ର ବୋଲି କହିଲେ। ଦ୍ରୁପଦଙ୍କୁ ତାହା ଭଲ ଲାଗିଲା ନାହିଁ। ତେଣୁ ଦ୍ରୋଣ କ୍ଷୁବ୍ଧ ହୋଇ ସେଠାରୁ ଚାଲି ଆସିଲେ। ପ୍ରତିହିଂସାରେ ଜଳିଲେ। ସେ କୌରବ ଓ ପାଣ୍ଡବମାନଙ୍କୁ ଅସ୍ତ୍ରବିଦ୍ୟା ଶିକ୍ଷା ଦେଇ ଗୁରୁଦକ୍ଷିଣା ସ୍ୱରୂପ ଅର୍ଜୁନଙ୍କ ଦ୍ୱାରା ଦ୍ରୁପଦଙ୍କୁ ପରାଜିତ କରାଇ ନିଜ ଅପମାନର ପ୍ରତିଶୋଧ ନେବା ସଙ୍ଗେ ସଙ୍ଗେ ତାଙ୍କର ଅଧେ ରାଜ୍ୟ ଅଧିକାର କରିନେଇଥିଲେ। ଦ୍ରୁପଦ ଉପରେ ଉପରେ ଦ୍ରୋଣଙ୍କୁ ପ୍ରୀତି କରୁଥିଲେ ମଧ୍ୟ ତାଙ୍କ ମନରେ କ୍ଷୋଭ ରହିଥିଲା। ସେ ଦ୍ରୋଣଙ୍କୁ ମାରିବା ଭଳି ପୁତ୍ର ପ୍ରାପ୍ତି ପାଇଁ ଯାଜ ଏବଂ ଉପଯାଜ ନାମକ ଋଷିଙ୍କ ଦ୍ୱାରା ଯଜ୍ଞ କରାଇଥିଲେ। ସେହି ଯଜ୍ଞ ବେଦୀରୁ ଧୃଷ୍ଟଦ୍ୟୁମ୍ନ ତଥା କୃଷ୍ଣା ପ୍ରକଟ ହୋଇଥିଲେ। କୃଷ୍ଣା ଦ୍ରୌପଦୀ ବା ଯାଜ୍ଞସେନୀ ନାମରେ ପ୍ରସିଦ୍ଧ ହେଲେ ଏବଂ ସ୍ୱୟଂବରରେ ଜୟ କରି ପାଣ୍ଡବମାନେ ତାଙ୍କୁ ବିବାହ କରିଥିଲେ। ରାଜା ଦ୍ରୁପଦ ବଡ଼ ଶୂରବୀର ଓ ମହାରଥୀ ଥିଲେ। ମହାଭାରତ ଯୁଦ୍ଧରେ ଦ୍ରୋଣଙ୍କ ହାତରେ ତାଙ୍କ ମୃତ୍ୟୁ ହୋଇଥିଲା। ଧୃଷ୍ଟକେତୁ ଚେଦି ଦେଶର ରାଜା ଶିଶୁପାଳଙ୍କର ପୁତ୍ର ଥିଲେ। ସେ ମହାଭାରତ ଯୁଦ୍ଧରେ ଦ୍ରୋଣଙ୍କ ହାତରେ ମରିଥିଲେ। ଚେକିତାନ ଥିଲେ କୃଷିବଂଶୀୟ ଯାଦବ। ସେ ମହାରଥୀ ଯୋଦ୍ଧା ଓ ବଡ଼ ଶୂରବୀର ଥିଲେ। ପାଣ୍ଡବମାନଙ୍କର ସାତ ଅକ୍ଷୌହିଣୀ ସେନାର ସାତ ସେନାପତିଙ୍କ ମଧ୍ୟରୁ ସେ ଜଣେ ସେନାପତି ଥିଲେ। ସେ ମହାଭାରତ ଯୁଦ୍ଧରେ ଦୁର୍ଯ୍ୟୋଧନଙ୍କ ହାତରେ ମରିଥିଲେ। କାଶୀର ରାଜା ଥିଲେ। ସେ ବଡ଼ ବୀର ଓ ମହାରଥୀ ଥିଲେ। ତାଙ୍କର ଠିକ୍ ନାମ କ'ଣ ଜଣାପଡ଼ିନାହିଁ। କାଶୀରାଜାଙ୍କ ନାମ ସେନାବିନ୍ଦୁ ଓ କ୍ରୋଧହନ୍ତା ବୋଲି କୁହାଯାଇଛି। କର୍ଣ୍ଣପର୍ବ ଷଷ୍ଠ ଅଧ୍ୟାୟରେ ଯେଉଁଠାରେ କାଶୀରାଜାଙ୍କ ମରିଯିବାର ବର୍ଣ୍ଣନା ଅଛି, ସେଠାରେ ତାଙ୍କର ନାମ ଅଭିଭୁ ବୋଲି କୁହାଯାଇଛି। ପୁରଜିତ ଓ କୁନ୍ତିଭୋଜ ଦୁହେଁ କୁନ୍ତୀଙ୍କର ଭାଇ ଥିଲେ ଓ ଯୁଧିଷ୍ଠିର ଆଦିଙ୍କର ମାମୁଁ ଥିଲେ। ଏ ଦୁହେଁ ମହାଭାରତ ଯୁଦ୍ଧରେ ଦ୍ରୋଣାଚାର୍ଯ୍ୟଙ୍କ ହାତରେ ମରିଥିଲେ। ଶୈବ୍ୟ ଥିଲେ ଧର୍ମରାଜ ଯୁଧିଷ୍ଠିରଙ୍କର ଶ୍ୱଶୁର। ତାଙ୍କର କନ୍ୟା ଦେବିକାଙ୍କ ସହିତ ଯୁଧିଷ୍ଠିରଙ୍କର ବିବାହ ହୋଇଥିଲା। ସେ ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଅତ୍ୟନ୍ତ ବଳବାନ ଓ ବୀର ଯୋଦ୍ଧା ଥିଲେ। ତେଣୁ ତାଙ୍କୁ ନରପୁଙ୍ଗବ କୁହାଯାଇଛି। ଯୁଧାମନ୍ୟୁ ଓ ଉତ୍ତମୌଜା ଦୁଇ ଭାଇ ପାଞ୍ଚାଳ ଦେଶୀୟ ରାଜକୁମାର ଥିଲେ। ସେମାନଙ୍କୁ ପ୍ରଥମେ ଅର୍ଜୁନଙ୍କର ରଥର ପହିରକ୍ଷା କରିବାରେ ନିଯୁକ୍ତ କରାଯାଇଥିଲା। ସେ ଦୁହେଁ ବଡ଼ ପରାକ୍ରମୀ ଓ ବଳବାନ ବୀର ଥିଲେ। ତେଣୁ ସେମାନଙ୍କ ନାମ ସହିତ କ୍ରମଶଃ ବିକ୍ରାନ୍ତ ଓ ବୀର୍ଯ୍ୟବାନ ଦୁଇ ବିଶେଷଣ ଯୋଗ କରାଯାଇଛି। ସେ ଦୁହେଁ ଶୋଇଥିବା ସମୟରେ ଅଶ୍ୱତ୍ଥାମାଙ୍କ ହାତରେ ମରିଥିଲେ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କର ଭଉଣୀ ସୁଭଦ୍ରାଙ୍କୁ ବିବାହ କରିଥିଲେ। ତାଙ୍କ ଗର୍ଭରୁ ଅଭିମନ୍ୟୁ ଜନ୍ମ ହୋଇଥିଲେ। ମତ୍ସ୍ୟ ଦେଶର ରାଜା ବିରାଟଙ୍କର କନ୍ୟା ଉତ୍ତରାଙ୍କ ସହିତ ଅଭିମନ୍ୟୁଙ୍କର ବିବାହ ହୋଇଥିଲା। ସେ ନିଜର ପିତା ଅର୍ଜୁନ ଓ ପ୍ରଦ୍ୟୁମ୍ନଙ୍କଠାରୁ ଯୁଦ୍ଧବିଦ୍ୟା ଶିକ୍ଷା କରିଥିଲେ। ସେ ଅସାଧାରଣ ବୀର ଥିଲେ। ମହାଭାରତ ଯୁଦ୍ଧରେ ଦ୍ରୋଣାଚାର୍ଯ୍ୟ ଦିନେ ଏପରି ଚକ୍ରବ୍ୟୂହ ରଚନା କରିଲେ ଯେ ପାଣ୍ଡବ ପକ୍ଷର ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ବିରାଟ, ଦ୍ରୁପଦ, ଧୃଷ୍ଟଦ୍ୟୁମ୍ନ ଆଦି କୌଣସି ବୀର ସେହି ଭିତରେ ପଶିପାରିଲେ ନାହିଁ। ଜୟଦ୍ରଥ ସମସ୍ତଙ୍କୁ ପରାସ୍ତ କରିଦେଲେ। ସେଦିନ ଅର୍ଜୁନ ଅନ୍ୟ ଆଡ଼େ ଯୁଦ୍ଧରେ ଲାଗିଥିଲେ। ବୀର ଯୁବକ ଅଭିମନ୍ୟୁ ଏକାକୀ ଉକ୍ତ ବ୍ୟୂହ ଭେଦ କରି ଭିତରେ ପଶିଗଲେ ଏବଂ ଅସଂଖ୍ୟ ବୀରଙ୍କୁ ସଂହାର କରି ନିଜର ଅସାଧାରଣ ବୀରତ୍ୱର ପରିଚୟ ଦେଲେ। କିନ୍ତୁ ସେ ଏକାକୀ ଥିବା ଅବସ୍ଥାରେ ତାଙ୍କୁ ଦ୍ରୋଣ, କୃପାଚାର୍ଯ୍ୟ, କର୍ଣ୍ଣ, ଅଶ୍ୱତ୍ଥାମା, ବୃହଦ୍ବଳ ଓ କୃତକର୍ମା ଏହି ଛଅ ମହାରଥୀ ମିଶି ଅନ୍ୟାୟପୂର୍ବକ ଘେରିଗଲେ। ଏପରି ଅବସ୍ଥାରେ ମଧ୍ୟ ସେ ଏକାକୀ ଅନେକ ବୀରଙ୍କୁ ସଂହାର କଲେ। ଶେଷରେ ଦୁଃଶାସନଙ୍କ ପୁତ୍ର ତାଙ୍କ ମୁଣ୍ଡ ଉପରେ ନିର୍ଘାତ ଗଦା ପ୍ରହାର କଲା। ସେଥିରେ ତାଙ୍କର ମୃତ୍ୟୁ ହୋଇଗଲା। ରାଜା ପରୀକ୍ଷିତ ତାଙ୍କର ପୁତ୍ର ଥିଲେ। ପ୍ରତିବିନ୍ଧ୍ୟ, ସୁତମାମ, ଶ୍ରୁତକର୍ମା, ଶତାନୀକ ଓ ଶ୍ରୁତସେନ ଏହି ପାଞ୍ଚ ପୁତ୍ର କ୍ରମଶଃ ଯୁଧିଷ୍ଠିରଙ୍କର ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କ ଔରସରେ ଦ୍ରୌପଦୀଙ୍କ ଗର୍ଭରୁ ଜନ୍ମ ହୋଇଥିଲେ।
ରାତିରେ ଶୋଇଥିବା ଅବସ୍ଥାରେ ସେମାନଙ୍କୁ ଅଶ୍ୱତ୍ଥାମା ହତ୍ୟା କରିଥିଲା। ଶାସ୍ତ୍ର ଓ ଶସ୍ତ୍ର ବିଦ୍ୟାରେ ଅତ୍ୟନ୍ତ ନିପୁଣ ଅସାଧାରଣ ବୀରଙ୍କୁ ମହାରଥୀ କହନ୍ତି। ଶାସ୍ତ୍ର ଓ ଶସ୍ତ୍ର ବିଦ୍ୟାରେ ଅତ୍ୟନ୍ତ ନିପୁଣ ଅସାଧାରଣ ବ୍ୟକ୍ତିଙ୍କୁ ମହାରଥୀ କହନ୍ତି। ସେ ଏକାକୀ 10,000 ଧନୁର୍ଦ୍ଧାରୀ ଯୋଦ୍ଧାଙ୍କୁ ସଞ୍ଚାଳନ କରନ୍ତି। ଏକ ସହସ୍ରାଣି ଯୁଧୟେଦ୍ୟସ୍ତୁ ଧ୍ୱନିନାಂ ଶସ୍ତ୍ରଶାସ୍ତ୍ର ପ୍ରବୀଣଶ୍ଚ ମହାରଥ ଇତି ସ୍ମୃତଃ। ଦୁର୍ଯ୍ୟୋଧନ ଯେଉଁ ଯୋଦ୍ଧାମାନଙ୍କ ନାମ ଦେଇଛନ୍ତି, ସେମାନେ ସମସ୍ତେ ମହାରଥୀ ବୋଲି ଏଠାରେ କୁହାଯାଇଛି। ମହାଭାରତ ଉଦ୍ୟୋଗ ପର୍ବର 169ରୁ 172 ଶ୍ଲୋକ ପର୍ଯ୍ୟନ୍ତ ପ୍ରାୟ ଏହି ସମସ୍ତ ବୀରଙ୍କ ପରାକ୍ରମ ପୃଥକ୍ ପୃଥକ୍ ଭାବରେ ବିଶେଷ ରୂପରେ ବର୍ଣ୍ଣନା କରାଯାଇଛି। ସେଠାରେ ସେମାନଙ୍କୁ ଅତିରଥୀ ଓ ମହାରଥୀ ବୋଲି କୁହାଯାଇଛି। ସେମାନଙ୍କ ଛଡ଼ା ପାଣ୍ଡବ ସେନା ମଧ୍ୟରେ ଆହୁରି ଅନେକ ମହାରଥୀ ଥିଲେ। ସେମାନଙ୍କ ନାମ ମଧ୍ୟ ସେଠାରେ ଦିଆଯାଇଛି। ସର୍ବେ ପଦ ଦ୍ୱାରା ଦୁର୍ଯ୍ୟୋଧନକୁ ସେହି ସମସ୍ତଙ୍କୁ ବୁଝାଇ ଦେଇଛନ୍ତି। ପାଣ୍ଡବ ସେନାର ପ୍ରଧାନ ଯୋଦ୍ଧାମାନଙ୍କ ନାମ କହି କହି ବର୍ତ୍ତମାନ ଦୁର୍ଯ୍ୟୋଧନ ଆଚାର୍ଯ୍ୟ ଦ୍ରୋଣଙ୍କୁ ନିଜ ସେନାର ପ୍ରଧାନ ପ୍ରଧାନ ଯୋଦ୍ଧାମାନଙ୍କ ନାମ ଶୁଣିବାକୁ ଅନୁରୋଧ କରୁଛନ୍ତି। ବନ୍ଦେ ପୁରୁଷୋତ୍ତମ। ଓମ୍ ତତ୍ସତ୍। ଦର୍ଶକମାନଙ୍କୁ ମୋର ଧନ୍ୟବାଦ ଏବଂ ନମସ୍କାର।